ବେଙ୍ଗାଲୁରୁରେ ଥିବା ବିଶାଲ ସୁଇଟ୍ସରେ ରସଗୋଲା ପାଇଁ ପ୍ରବାସୀ ଓଡ଼ିଆଙ୍କ ଭିଡ଼ ଦେଖିବାକୁ ମିଳେ। ଓଡ଼ିଶା ରସଗୋଲାକୁ ଜିଆଇ ମାନ୍ୟତା ମିଳିବା ପରେ ବେଙ୍ଗାଲୁରୁରେ ଥିବା ପ୍ରବାସୀ ଓଡ଼ିଆଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ଏନେଇ ସେମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଗୋବିନ୍ଦ ବାରିକ।
ରସଗୋଲା ଓଡ଼ିଶାର ବୋଲି କେନ୍ଦ୍ର ସରକାର ମାନ୍ୟତା ଦେଇଛନ୍ତି, ଯାହାକି ଆଜି ଜିଆଇ ଟ୍ୟାଗ୍ର ମାନ୍ୟତା ପାଇଛି ରସଗୋଲା ଉପରେ। ତେବେ ଆମ ସହିତ ବେଙ୍ଗଲୋରରେ ପ୍ରବାସୀ ଓଡ଼ିଆ ଅଛନ୍ତି। ଆମେ ଗୋଟେ ରେଷ୍ଟୁରାଣ୍ଟରେ ଅଛୁ, ବିଶାଲ ରେଷ୍ଟୁରାଣ୍ଟରେ। ସିଧାସଳଖ ପଚାରିବା ଯେ ଯେଉଁ ରସଗୋଲା ମାନ୍ୟତା ଅଛି, ସେ କେତେ ଖୁସି ଅଛନ୍ତି, କ'ଣ କହିବେ ଆଜି ଯେଉଁ ରସଗୋଲାକୁ ଜିଆଇ ଟ୍ୟାଗ୍ ମାନ୍ୟତା ମିଳିଛି?
ଆମେ ଆଜି ବହୁତ ଖୁସି। ଓଡ଼ିଶା ପ୍ରବାସୀ ଓଡ଼ିଶା ମାନେ ଏଠି ବହୁତ ଖୁସି। ଆମେ ଏଠି ବାଙ୍ଗାଲୋରରେ ବି ସେ ଓଡ଼ିଶା ମିଠା ରସଗୋଲା ମିଳିପାରୁଛି ଏଠି ବିଶାଲ ହୋଟେଲରେ, ଯେଉଁଟାକି କେନ୍ଦ୍ର ସରକାର ତରଫରୁ ଆଜି ଯେଉଁ ମାନ୍ୟତା ମିଳିଛି, ସେଥିପାଇଁ ଆମେମାନେ ଓଡ଼ିଶାବାସୀ ବହୁତ ଖୁସି ଅଛୁ।
ବେଙ୍ଗଲ ଓଡ଼ିଆ ଯେଉଁ ରସଗୋଲା ଇଏ ପାଇଁ ତ ଆମର ରସଗୋଲା ଆଜି ଆମର ହେଇଛି, ସେଥିପାଇଁ ଆମେ ଆଜି ବହୁତ ଖୁସି। ଆଉ ବିଶାଲ ରେଷ୍ଟୁରାଣ୍ଟ ଆମେ 18 ବର୍ଷ ତଳେ ଆରମ୍ଭ କରିଥିଲୁ, ରସଗୋଲାରୁ ହିଁ ଆରମ୍ଭ କରିଥିଲୁ। ଆଉ ଆଜି ଆମର ରସଗୋଲା ବାଙ୍ଗାଲୋରରେ ବି ବହୁତ ଫେମସ୍। ଆମର 5ଟା ବ୍ରାଞ୍ଚ ଅଛି। ଲୋକଙ୍କର ଡିମାଣ୍ଡ ଆହୁରି ଖୋଲ ଟ୍ରାଫିକ୍ ଇଏ ପାଇଁ।
ବାଙ୍ଗାଲୋରରେ ଏଇ ଗୋଟେ ଫ୍ୟାସିଲିଟି ଅଛି, ଓଡ଼ିଆ ଖାଇବା ପାଇଁ କିଛି ଅସୁବିଧା ନାହିଁ। ଓଡ଼ିଆ ଲୋକ ଆମର ବହୁତ ବି ଅଛନ୍ତି ଏଠି। ଆଉ ଓଡ଼ିଆ ଫୁଡ଼ରେ ବି ରସଗୋଲା ଆମେ ଏଠି ବହୁତ ବଢ଼ିଆ, ମାନେ ବହୁତ ଭଲ ଟେଷ୍ଟ ଆମକୁ ମିଳୁଛି।
ଆମର ଓଡ଼ିଆବାସୀମାନଙ୍କୁ ବହୁତ ଅଭିନନ୍ଦନ ଜଣାଉଛି। ଏଇ ଜିନିଷଟା ଆଜି ଆମେ ଯେଉଁ ସାର୍ଟିଫିକେଟ୍ଟେ ପାଇଲେ ରସଗୋଲା ପାଇଁ, ସେଇଟା ଗର୍ବର କଥା ଏବଂ ଆମେ ବହୁତ ଖୁସି। ଆମେ ଆଜି ବାହାରେ ଓଡ଼ିଶା ଛାଡ଼ି ବାଙ୍ଗାଲୋରରେ ରହୁଛୁ ଏବଂ ଏଇ ଜିନିଷଟା ଆମେ ପାଇପାରୁଛୁ, ଯେଉଁଟାକି ବିଶାଲ ରେଷ୍ଟୁରାଣ୍ଟରେ ଆଜିକି 18 ବର୍ଷ ହେଲା ଲୋକମାନଙ୍କୁ ଖାଇବାକୁ ମିଳୁଛି ଏ ଜିନିଷଟା।
ଆମ ଏଇ ରସଗୋଲା ପାଇଁ ଲୋକ ଅନେକ ଫୋନ୍ ମାନେ ମଧ୍ୟ କରୁଛନ୍ତି, ଅର୍ଡ଼ର ମାଗୁଛନ୍ତି। ଆମେ ସମ୍ଭବ ଭାବେ ଦେଇ ବି ପାରୁନୁ। ଯେତିକି ଏବେ କାପାସିଟି ପାରୁଛୁ, ଚାରିଟା ବ୍ରାଞ୍ଚକୁ ଯୋଗାଇବା ବି ଆମକୁ କାଠିକର ପାଠ ହେଉଛି। ସମସ୍ତଙ୍କ phone in order, official order ସମସ୍ତେ ମାଗୁଛନ୍ତି, ରସଗୋଲା ହିଁ ଆମ ପାଖରେ ପହଞ୍ଚୁ।
ନିଶ୍ଚିତ ଭାବରେ ଆମେ ଯାହା ଶୁଣୁଥିଲେ, ଯେଉଁ ପ୍ରବାସୀ ଓଡ଼ିଆ ଯେଉଁ କହୁଛନ୍ତି ଯେ ବହୁତ ଖୁସି ଅଛନ୍ତି, ରସଗୋଲାକୁ ଯେଉଁ ଭୌଗୋଳିକ ପରିଚୟ ପତ୍ରର ମାନ୍ୟତା, ଜିଆଇ ଟ୍ୟାଗ୍ ଯେଉଁ ମାନ୍ୟତା ମିଳିଛି, ନିଶ୍ଚିତ ଭାବରେ ବହୁତ ଖୁସି ଅଛନ୍ତି। ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାହୁଙ୍କ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।